5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ ସହ ଚାରି ଗିରଫ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳରୁ ରାୟପୁରକୁ ଗଞ୍ଜେଇ ଚୋରାଚାଲାଣ ବେଳେ 55 କିଲୋ 440 ଗ୍ରାମ ଗଞ୍ଜେଇ ସହ ଚାରି ଜଣକୁ ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଛି ମୁନିଗୁଡ଼ା ପୋଲିସ। ତେବେ ଛଅଟି ବ୍ୟାଗରେ ଗଞ୍ଜେଇ ନେଇ ଟ୍ରେନ୍ରେ ଛତିଶଗଡ଼ର ରାୟପୁରକୁ ନେବାକୁ ଉଦ୍ୟମ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସର ଏକ ଟିମ୍ ମୁନିଗୁଡ଼ା ରେଲବାଇ ଅଟୋଷ୍ଟାଣ୍ଡ ନିକଟରୁ ଛଅଟି ବ୍ୟାଗରୁ 55 କିଲୋ 440 ଗ୍ରାମ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହୋଇଥିବା ବେଳେ ଗିରଫ ହୋଇଥିବା ଚାଲାଣକାରୀମାନେ ହେଲେ ଥେରୁବାଲି ଅଞ୍ଚଳର ପ୍ରୀତମ ମହାନନ୍ଦିଆ, ବୈକୁଣ୍ଠ ସୁନା, ଚନ୍ଦ୍ରପୁର ଥାନା ଅଞ୍ଚଳର ଅରୁଣ ମୁଦ୍ରିକା ଓ ଅନ୍ୟ ଜଣେ ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳର ପ୍ରଶାନ୍ତ ବଡ଼ମାଝୀ ବୋଲି ଜଣାପଡ଼ିଛି। ଏହି ଚାଲାଣରେ ଅନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି ତାର ତଦନ୍ତ ରଖାଯାଇଥିବା କରିଛନ୍ତି ମୁନିଗୁଡ଼ା ଥାନା ଅଧିକାରୀ ସୌଦାମିନୀ ବେହେରା। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ ସହ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳରୁ ରାୟପୁରକୁ ଗଞ୍ଜେଇ ଚୋରାଚାଲାଣ ବେଳେ 55 କିଲୋ 440 ଗ୍ରାମ ଗଞ୍ଜେଇ ସହ ଚାରି ଜଣ ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଛି ମୁନିଗୁଡ଼ା ପୋଲିସ। ସେମାନେ ଛଅଟି ବ୍ୟାଗରେ ଗଞ୍ଜେଇ ନେଇ ଟ୍ରେନ୍ରେ ଛତିଶଗଡ଼ର ରାୟପୁରକୁ ନେବାକୁ ଉଦ୍ୟମ କରୁଥିବା ସମୟରେ ବିଶେଷ ସୂତ୍ରରେ ଖବର ପାଇ ପୋଲିସର ଏକ ଟିମ୍ ମୁନିଗୁଡ଼ା ରେଳବାଇ ଅଟୋ ଷ୍ଟାଣ୍ଡ ନିକଟରୁ ଛଅଟି ବ୍ୟାଗରୁ 55 କିଲୋ 440 ଗ୍ରାମ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହୋଇଥିବା ବେଳେ ଗିରଫ ହୋଇଥିବା ଚାଲାଣକାରୀମାନେ ହେଲେ ଥେରୁବାଲି ଅଞ୍ଚଳର ପ୍ରୀତମ ମହାନନ୍ଦିଆ, ବୈକୁଣ୍ଠ ସୁନା, ଚନ୍ଦ୍ରପୁର ଥାନା ଅଞ୍ଚଳର ଅରୁଣ ମୁଦ୍ରିକା ଓ ଅନ୍ୟ ଜଣେ ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳର ପ୍ରଶାନ୍ତ ବଡ଼ମାଝୀ ବୋଲି ଜଣାପଡ଼ିଛି। ଏହି ଚାଲାଣରେ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ଅଛି ତାର ତଦନ୍ତ ଜାରି ରଖିଥିବା କହିଛନ୍ତି ମୁନିଗୁଡ଼ା ଥାନା ଅଧିକାରୀ ସୌଦାମିନୀ ବେହେରା। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।